ପୋଲିସ ହାଉସିଂ ବୋର୍ଡ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରଭାତ କୁମାର ସାମଲଙ୍କ ଘର ସହିତ ଅଫିସର ଟିମ୍ ତିଆରି ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି, 7 ଆଇଆଇସି ସାମିଲ ଥିଲେ। ଏକ ଟିମ୍ ତିଆରି ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି, 7 ଆଇଆଇସି ସାମିଲ ଥିଲେ। ଏକ ଟିମ୍
ମଧ୍ୟ ଗୋଟିଏ ପ୍ଲଟ୍ରେ ତାଙ୍କର ଯଦି ଦେଖିବା ବର୍ତ୍ତମାନ ରେଡ୍ ଚାଲିଛି। ସେହିପରି ଭାବରେ ଯଦି ଦେଖିବା, ନରେନ୍ଦ୍ର ବିହାର, ଜୟଦେବ ବିହାରରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ତା ସହିତ ଭଦ୍ରକ।
ନାଁଟା କ'ଣ? ପ୍ରତାପ ସାମଲ।
ଯଦି ଦେଖିବା ଆଇଆର୍ସି ଭିଲେଜର ମଧ୍ୟ ତାଙ୍କର ମଧ୍ୟ ରେଡ୍ ଚାଲିଛି। ସେଇଭଳି ଯଦି ଦେଖିବା।